ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆଜି ଲଘୁଚାପ ବର୍ଷା ଛାଡ଼ି ଯାଇଛି। ତ ଚାଲନ୍ତୁ, ଆଜି ସମୁଦ୍ର କଙ୍କଡ଼ା ଝୋଳ କରିବା ଏକ ନୂଆ ପ୍ରକାର ଆଇଟମ୍ରେ। ତ ସାଙ୍ଗମାନେ, କଙ୍କଡ଼ା ମୁଁ ନେଇ ଆସିଛି, 400 ଟଙ୍କା କେଜି ପଡ଼ିଲା। ତ ବର୍ତ୍ତମାନ ଆମେ କଙ୍କଡ଼ାକୁ କେଳେଇବା, ବନେଇବା। କଙ୍କଡ଼ା ଜିଅନ୍ତା ଅଛି, ତ କଙ୍କଡ଼ାକୁ ଜିଅନ୍ତା ବନାଯିବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କଙ୍କଡ଼ା ବର୍ତ୍ତମାନ କଢ଼ାଯାଉଛି। ଆକୁ ଆମେ ଜିଅନ୍ତା ଖେଳେଇବା। ବର୍ତ୍ତମାନ ଏ ଜିଅନ୍ତା, ସେ ଜିଅନ୍ତା ଅଛି, ଦେଖିବା। ଏଇଟା ବି ଜିଅନ୍ତା ଅଛି, କାଢ଼ ସବୁ। ତ ସାଙ୍ଗମାନେ, ଏଠି ତ ଆମର କଙ୍କଡ଼ା ମିଳେନି। କଙ୍କଡ଼ା ମୁଁ ପାରାଦୀପରୁ ମଗେଇଥିଲି। କାଢ଼, କାଢ଼, କାଢ଼। ତୁ ଖେଳେଇବୁ? ତୋତେ ଆସିବନି, କାମୁଡ଼ିବନି, ଗୋଡ଼ ବନ୍ଧା ହେଇଛି। ତା ଛୋଟ ଗୋଡ଼ ଭାଙ୍ଗନି। ତ ସାଙ୍ଗମାନେ ଦେଖନ୍ତୁ, ଏ ସମୁଦ୍ର କଙ୍କଡ଼ା। ବର୍ତ୍ତମାନ ଆମେ ଆକୁ କେଳେଇବା। ତ ସାଙ୍ଗମାନେ ଦେଖନ୍ତୁ, ୟାର ଗୋଡ଼ ବନ୍ଧା ହେଇଛି। ତ ଗୋଡ଼ ଖୋଲିଲେ କାମୁଡ଼ି ଦେବ। ଆକୁ ବର୍ତ୍ତମାନ ତା ଗୋଡ଼ ଖୋଲିବାକୁ ପଡ଼ିବ। ତ ସାଙ୍ଗମାନେ, ଇଏ ବର୍ତ୍ତମାନ ପୁରା ଭଲସେ ଧୁଆ ସରିଛି। ଦୂରେଇକି ବସ। ଆକୁ ବର୍ତ୍ତମାନ ଆମେ କ'ଣ କରିବା? ମସଲା ରେଡ଼ି କରିବା ଭଲସେ ତାକୁ। ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ତ ସାଙ୍ଗମାନେ, ଏଠି ପିଆଜ କଟା ସରିଲାଣି। ବର୍ତ୍ତମାନ ଅଦା ଆଉ ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ କ'ଣ ପଡ଼ିବ? ଆଉ କ'ଣ କାଟିବ? ଏହାପରେ ଟମାଟର କାଟିବା। ସାଙ୍ଗମାନେ, ଟମାଟର ବି 2ଟା କଟା ହେଇଯାଇଛି। ଆଉ ସେଥିରେ ଆମେ ଅଳ୍ପ ଆଳୁ ପକାଇବା କିଛିଟା। ତ ସାଙ୍ଗମାନେ, ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ଆପଣ ଯାହା ବି କରିବେ ତାକୁ ଭଲରେ ଧୋଇବେ, ପରିଷ୍କାର ପରିଚ୍ଛନ୍ନ କରି ରଖିବେ, କାହିଁକିନା ଖାଇବା ଜିନିଷ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କଙ୍କଡ଼ାକୁ ଟିକେ ହାଲକା ଭାଜିଦେବା। ବର୍ତ୍ତମାନ ତେଲ ପଡ଼ିଯାଇଛି। ତେଲ ଟିକେ ଗରମ ହେଲା ପରେ କଙ୍କଡ଼ାକୁ ପକାଇବା। ତ ସାଙ୍ଗମାନେ, ଆମେ ୟାକୁ ଭଲରେ ଭାଜି ନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଳୁକୁ ଟିକେ ହାଲକା ଭାଜି ନେବା ତେଲରେ। ତ ଆଳୁକୁ ଆମେ ଟିକେ ଲାଲ ପଡ଼ିବା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ତାକୁ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଳୁ ଲାଲ ପଡ଼ି ଆସିଲାଣି, ଲାଲ ବି ପଡ଼ି ସାରିଛି, ଆଳୁ ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ଆମେ ଆକୁ କାଢ଼ିଦେବା। କାଢ଼ିକି କଙ୍କଡ଼ା ରନ୍ଧା ପ୍ରସ୍ତୁତ କରିବା, କଙ୍କଡ଼ା ରାନ୍ଧିବା ଆରମ୍ଭ କରିବା। ଆଉ ଆଳୁ ହେଇଗଲା, ବର୍ତ୍ତମାନ ଆଳୁଟା କାଢ଼ିଦିଅ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତେଲ ତାତି ଯାଇଛି, ଆମେ ପିଆଜକୁ ପକାଇବା ପ୍ରଥମେ। ପିଆଜକୁ ପକାଇ ସେ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ସିଝିବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ତ ଦର୍ଶକ ବନ୍ଧୁ, ପିଆଜ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ କ'ଣ କରିବା, ପୂର୍ବରୁ ଯେଉଁ ବଟା ହେଇକି ରହିଥିବା ମସଲା ପିଆଜ ଉପରେ ପକାଇବା। ବର୍ତ୍ତମାନ ଅଦା ରସୁଣ ବଟା ଏଥିରେ ପଡ଼ିସାରିଛି। ତ ଅଦା ରସୁଣ ବଟାକୁ ଆମେ କ'ଣ କରିବା, ତାକୁ ଘାଣ୍ଟିବା। ତାକୁ ସିଝିବା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟିବା। ତ ସାଙ୍ଗମାନେ, ମସଲା କିଛି ସିଝି ସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ପୂର୍ବରୁ କଟା ହୋଇକି ଥିବା ଯେଉଁ ଆମର ଟମାଟର ଅଛି, ତାକୁ ଏଥିରେ ମସଲାରେ ପକାଇବା। ଟମାଟର ବି ସିଝିଲା ପର୍ଯ୍ୟନ୍ତ ଆମେ ତାକୁ କ'ଣ କରିବା, ଟିକେ ଘାଣ୍ଟିବା। ଏବଂ ଟମାଟର ପକାଇ ସାରିକି ଆମେ କ'ଣ କରିବା, ତାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ଶୀଘ୍ର ସିଝିବ। ତ ଦର୍ଶକ ବନ୍ଧୁ, ଏଠି ଗ୍ରେଭିଟା ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ, ଟମାଟରଟା ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ, ଫିଟିଯିବା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ମସଲା ଗ୍ରେଭି ପୁରା ଦେଖନ୍ତୁ ମିକ୍ସ ହେଇସାରିଛି। ଆମେ ବର୍ତ୍ତମାନ ଗୋଟେ କାମ କରିବା, ଏଥିରେ ହଳଦୀ ଗୋଟେ ଚାମଚ ପକାଇବା, ହଳଦୀ ଗୁଣ୍ଡ। ତ ଦର୍ଶକ ବନ୍ଧୁ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇକି ଆମେ ତାକୁ ବର୍ତ୍ତମାନ ଘାଣ୍ଟି ଦେବା ଟିକେ। ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ଆମେ କ'ଣ କରିବା, ଭଲରେ ମିକ୍ସ କରିଦେବା। ତ ୟାକୁ ଆମେ ମସଲାକୁ ଭଲରେ ମିକ୍ସ କରିଦେବା। ମସଲା ଆଉ ଟିକେ ସିଝିବ। ତ ଦର୍ଶକ ବନ୍ଧୁ, ୟାର ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକାଇବା, ଲୁଣ ଟିକେ ପକାଇବା। ତ ସାଙ୍ଗମାନେ, ଏଠି ମସଲା ପ୍ରସ୍ତୁତ ହୋଇସାରିଛି। ଆମେ ବର୍ତ୍ତମାନ କ'ଣ କରିବା, କଙ୍କଡ଼ାକୁ ଏଥିରେ ପକାଇବା। ବର୍ତ୍ତମାନ ପୂର୍ବରୁ ପ୍ରସ୍ତୁତ ହେଇକି ଥିବା ଯେଉଁ ଫ୍ରାଏ ହେଇକି ଅଛି ଯେଉଁ କଙ୍କଡ଼ା, ଆମେ ମସଲାକୁ ସେଥିରେ ପକାଇବା, ମସଲାରେ କଙ୍କଡ଼ାକୁ। ତ ସାଙ୍ଗମାନେ, କଙ୍କଡ଼ା ପଡ଼ିସାରିଛି। କଙ୍କଡ଼ାକୁ ଜଷ୍ଟ ଟିକେ ମିକ୍ସ କରିଦେବା ମସଲା ସହିତ। ଏହାପରେ ଆମେ ୟା ଉପରେ ଆଳୁକୁ ବି ପକାଇଦେବା। ଟିକେ ଘୋଡ଼େଇ ଦେବା ସାଙ୍ଗମାନେ। ମାନେ ସାଙ୍ଗମାନେ, ଗରମ ମସଲା ଏଥିରେ ଟିକେ ଆମେ ପକାଇ ନେବା। ଗରମ ମସଲା ପକାଇ ସାରିଲା ପରେ ତାକୁ ଟିକେ ଭଲସେ ମିକ୍ସ କରିଦେବା। ତ ଦର୍ଶକ ବନ୍ଧୁ, ଇଏ ଆଉ ଟିକେ ପାଣି ମଲା ପର୍ଯ୍ୟନ୍ତ ତାକୁ ଆମେ କ'ଣ କରିବା, ଗୋଟେ ଥାଳିରେ ଘୋଡ଼େଇ ନେବା। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ାରୁ ପାଣି ମରି ସାରିଲାଣି। ଆମେ ବର୍ତ୍ତମାନ ସେଥିରେ ପାଣି ଦେବା, ଯେତିକି ଆବଶ୍ୟକ ପାଣି ନିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଖାଇବା ଆଉ ଏହାର ସ୍ୱାଦ କେମିତି ନେବା। ବର୍ତ୍ତମାନ କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ତ ଏଠି ମୁଁ କଙ୍କଡ଼ା ତରକାରୀ ନେଇଛି, ଆଉ ଇଏ ହେଉଛି ଉଷୁନା ଭାତ, ଇଏ ହେଉଛି କଙ୍କଡ଼ା ତରକାରୀ, ଆଉ ଏଠି ପିଆଜ ବି ନେଇଛି। ତ ଚାଲନ୍ତୁ ସାଙ୍ଗମାନେ, କଙ୍କଡ଼ା ତରକାରୀର କେମିତି ସ୍ୱାଦ ହେଇଛି, କ'ଣ କେମିତି ଦେଖିବା। ତ ଆପଣମାନେ ବି ଆସନ୍ତୁ ଖାଇବା।
ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗୁଛି। ତ ଆପଣମାନେ ବି କେବେ କଙ୍କଡ଼ା ତରକାରୀ ଘରେ କରି ଖାଆନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କଙ୍କଡ଼ାର ରେସିପି। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ତ ନମସ୍ତେ, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଓଡ଼ିଆ ଭାଇକୁ ପ୍ଲିଜ୍ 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 ଟିକେ ସପୋର୍ଟ କରିବେ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।